ଗଜଲକ୍ଷ୍ମୀ ପୂଜା ପାଇଁ ସଜେଇ ହୋଇଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବେତଡ଼ା ବଜାର। ସବୁଆଡେ ଚାଲିଛି ସଜବାଜ। ଏବର୍ଷ 5ଟି ମଣ୍ଡପରେ ପୂଜା ପାଇବେ ମା। ସେଥିପାଇଁ କାରିଗରମାନେ ଜୋରସୋରରେ ଲାଗିପଡ଼ିଛନ୍ତି ମାଙ୍କର ମୃନ୍ମୟୀ ମୂର୍ତ୍ତି ନିର୍ମାଣରେ। ତୋରଣଗୁଡ଼ିକୁ ଅଧିକ ଆକର୍ଷଣୀୟ କରିବା ପାଇଁ ତତ୍ପର ହୋଇପଡ଼ିଛନ୍ତି ପୂଜା କମିଟି। ବାସୁଦେବପୁରରେ 14 ଦିନ ଧରି ଅନୁଷ୍ଠିତ ହେବ ପୂଜା। ଏନେଇ ଭକ୍ତଙ୍କ ମଧ୍ୟରେ ଏବେଠୁ ଦେଖିବାକୁ ମିଳିଲାଣି ଉତ୍ସାହ। ଉତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପରିବେଷିତ ହେବ ଲୋକନାଟ୍ୟ। ଏବର୍ଷ hi tech Mike, DJ sound ଉପରେ କଟକଣା ଜାରି କରିଛି ପ୍ରଶାସନ। ପୂଜାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାକୁ ଥିବାରୁ ପୋଲିସ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ଯେଉଁ ମାସେ ହେଲା କାମ ଆରମ୍ଭ ହେଲାଣି, ମାଟି ଏକ ମାଟିଆ ଦୁଇ ମାଟିଆ ସାରି ରଙ୍ଗରେ ଆରମ୍ଭ ପହଞ୍ଚିଲୁଣି ଏବଂ ଆଉ 2 ଦିନ ଭିତରେ କେମିତି ମାଆଙ୍କର କାମ ଆଗକୁ ନେବୁ ସେ ଚିନ୍ତା ଚାଲିଛୁ ଆଉ ସେଇ କାମରେ ପ୍ରସ୍ତୁତି ଚାଲିଛୁ। ବର୍ତ୍ତମାନ ସୁଦ୍ଧା ମୂର୍ତ୍ତିରେ ପ୍ରଥମ ରଙ୍ଗ ଆରମ୍ଭ କରିଛୁ, ମେଢ଼ କାମ ଚାଲିଛି, ଡେକୋରେସନ୍ କାମ ଚାଲିଛି ଏବଂ ମୂର୍ତ୍ତିର ଫାଷ୍ଟ ରଙ୍ଗ ଚାଲିଛି।
ଏଠି ଆମେ କାମ ଆରମ୍ଭ କଲୁଣୁ ଇନ୍ଦୁ ପୂର୍ଣ୍ଣିମା ଠାରୁ କାମ ଆରମ୍ଭ କଲୁ। ଇନ୍ଦୁ ପୂର୍ଣ୍ଣିମାଠୁ ଏ ବେତଡ଼ା କମିଟିର ଇଏ ହେଉଛି ମୂଳ କମିଟି। ଏ କମିଟିରୁ ଆମେ ଇନ୍ଦୁ ପୂର୍ଣ୍ଣିମା ଯେବେଠୁ କାମ ଆରମ୍ଭ କଲୁଣି, ତାପରଠୁ ଆମେ ଏକ ମାଠିଆ ଦୁଇ ମାଠିଆ କରିକି ଆମେ ଘରକୁ ଯାଇଥିଲୁ, ଫେରିଲୁ। ପୁଣି ଏବେ ରଙ୍ଗ କାମ ପାଖାପାଖି ସରି ଆସିଛି। ଆଉ କେବଳ ଅଳଙ୍କାର ଏବଂ ଶାଢ଼ୀର ପ୍ରିଣ୍ଟ ଫ୍ରିଣ୍ଟ ପଡ଼ିବ, ଆଉ କେତେଟା ଶାଢ଼ୀ ଫାଢ଼ୀ ପିନ୍ଧା ହେବ। ଚେଷ୍ଟା କରୁଛୁ କାମ ସାରିଦେବା ପାଇଁ।
ରାତି ପାଇଲେ ତ ଲକ୍ଷ୍ମୀ ପୂଜା କାମ ସରି ପୂଜା ହେବ। ତାପରେ ଆମେ ତ କାମ ଷ୍ଟାର୍ଟ କରୁଛୁ 5 ଦିନ ଆଗରୁ। ତାପରେ କନା ଫନା ଫିଟିଂ ହେଇଯାଇଛି, ପ୍ରାୟ 80% ସରି, ଆଉ ଯେଉଁ 10-20% ଅଛି ଆମେ ରାତି ଭିତରେ କମ୍ପ୍ଲିଟ୍ କରିବୁ।
ଦୁଇଟା ଜିଲ୍ଲାର ଯେହେତୁ ଲୋକ ଏଠି ମାନେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ, ତା ପାଇଁ ଆମେ ବ୍ୟାପକ ପ୍ରସ୍ତୁତି ନେଇଛୁ। ଆମେ ମେମ୍ବରମାନେ, କିଛି ଭଲେଣ୍ଟିୟର ଅର୍ଗାନାଇଜେସନ୍ ଏବଂ ଆମର ଯେଉଁ ବର୍ତ୍ତମାନ ପୋଲିସ ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ସାହାଯ୍ୟ କରିବେ। ଏଇଟା ତ ଶେଷ ସ୍ପର୍ଶ ଦେବା ପାଇଁ ସେମାନେ ତୟାର ହେଇଗଲେଣି।
ଉତ୍ତର ଓଡ଼ିଶାରେ ଯେହେତୁ ଏଇଟା ଏକ ଐତିହାସିକ ମେଳା, ଏ ପୂଜାରେ ଆମେ ସବୁବେଳେ ଚେଷ୍ଟା 2 ମାସ ଆଗରୁ ଜାରି ରଖିଥାଉ ଏବଂ ଆଜି ସୁଦ୍ଧା ବି ଆମର 70-80 ଭାଗ କାର୍ଯ୍ୟ ସମ୍ପନ୍ନ ହେଇଛି। ଆଉ 2 ଦିନ ରହିଲା, ଆମେ ପ୍ରଚେଷ୍ଟା ଜାରି ରଖିଛୁ। କଳସ 9 ତାରିଖ ଆସୁଛି, ତା ପୂର୍ବରୁ ଆମେ ସବୁ କାର୍ଯ୍ୟ ସମ୍ପନ୍ନ କରିବୁ।
ଇନ୍ଦୁ ପୂର୍ଣ୍ଣିମା ଠାରୁ କାମ ଆରମ୍ଭ କଲୁ। ଇନ୍ଦୁ ପୂର୍ଣ୍ଣିମାଠୁ ଏ ବେତଡ଼ା କମିଟିର ଇଏ ହେଉଛି ମୂଳ କମିଟି। ଏ କମିଟିରୁ ଆମେ ଇନ୍ଦୁ ପୂର୍ଣ୍ଣିମା ଯେବେଠୁ କାମ ଆରମ୍ଭ କଲୁଣି, ତାପରଠୁ ଆମେ ଏକ ମାଠିଆ ଦୁଇ ମାଠିଆ କରିକି ଆମେ ଘରକୁ ଯାଇଥିଲୁ, ଫେରିଲୁ। ପୁଣି ଏବେ ରଙ୍ଗ କାମ ପାଖାପାଖି ସରି ଆସିଛି। ଆଉ କେବଳ ଅଳଙ୍କାର ଏବଂ ଶାଢ଼ୀର ପ୍ରିଣ୍ଟ ଫ୍ରିଣ୍ଟ ପଡ଼ିବ, ଆଉ କେତେଟା ଶାଢ଼ୀ ଫାଢ଼ୀ ପିନ୍ଧା ହେବ। ଚେଷ୍ଟା କରୁଛୁ କାମ ସାରିଦେବା ପାଇଁ।
ରାତି ପାଇଲେ ତ ଲକ୍ଷ୍ମୀ ପୂଜା କାମ ସରି ପୂଜା ହେବ। ତାପରେ ଆମେ ତ କାମ ଷ୍ଟାର୍ଟ କରୁଛୁ 5 ଦିନ ଆଗରୁ। ତାପରେ କନା ଫନା ଫିଟିଂ ହେଇଯାଇଛି, ପ୍ରାୟ 80% ସରି, ଆଉ ଯେଉଁ 10-20% ଅଛି ଆମେ ରାତି ଭିତରେ କମ୍ପ୍ଲିଟ୍ କରିବୁ।
ଦୁଇଟା ଜିଲ୍ଲାର ଯେହେତୁ ଲୋକ ଏଠି ମାନେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ, ତା ପାଇଁ ଆମେ ବ୍ୟାପକ ପ୍ରସ୍ତୁତି ନେଇଛୁ। ଆମେ ମେମ୍ବରମାନେ, କିଛି ଭଲେଣ୍ଟିୟର ଅର୍ଗାନାଇଜେସନ୍ ଏବଂ ଆମର ଯେଉଁ ବର୍ତ୍ତମାନ ପୋଲିସ ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ସାହାଯ୍ୟ କରିବେ। ଏଇଟା ତ ଶେଷ ସ୍ପର୍ଶ ଦେବା ପାଇଁ ସେମାନେ ତୟାର ହେଇଗଲେଣି।